କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଆଉ ଏଇ କଥାକୁ ଉତ୍ତରେ ଉତ୍ତରେ ପାଳନ କରାଯାଉଛି ଆମ ମୟୁରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ। କୁଲିଅଣା NH 5ରୁ କନିଆଲୁକା ଗ୍ରାମକୁ ନୂଆ କରି ତିଆରି ହୋଇଥିବା ପ୍ରଧାନମନ୍ତ୍ରୀ ରାସ୍ତା ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ଭଗବାନପୁର ପଞ୍ଚାୟତର ଭଗବାନପୁର ଗ୍ରାମର ଗ୍ରାମବାସୀ କରିଛନ୍ତି ଏହି ରାସ୍ତାର ତୀବ୍ର ବିରୋଧ। 2019 ମାର୍ଚ୍ଚରେ କାର୍ଯ୍ୟ ଆରମ୍ଭ ହୋଇ 2019 ସେପ୍ଟେମ୍ବରରେ ସରିବାକୁ ଥିବା ଏହି କାମ ଆରମ୍ଭ ହୋଇଛି 2020 ଡିସେମ୍ବର ମାସରେ। ରାସ୍ତା କାମ ସରିବାର ଏକ ସପ୍ତାହ ନ ପୂରୁଣୁ ପିଚୁ ରାସ୍ତାରୁ ଚିପ୍ସ ଓ ବଜରି ଉଠି ରାସ୍ତା ନିଜେ ବାଟବଣା ହୋଇଯାଇଛି। ହାତ ମାରିଦେଲେ ପିଚୁ ରାସ୍ତା ପରସ୍ତ ପରସ୍ତ ହୋଇ ଉଠି ଆସୁଛି। ଲୋକମାନଙ୍କ ଅଭିଯୋଗକୁ କଣ୍ଟ୍ରାକ୍ଟରର ବେଖାତିର। ଆଗକୁ ଗ୍ରାମବାସୀଙ୍କ ଦ୍ୱାରା ଭୟଙ୍କର ଆନ୍ଦୋଳନର ଚେତାବନୀ।
ତ ରାସ୍ତା କାମଟା ବର୍ତ୍ତମାନ ଆମର ତ ଖରାପ ପ୍ରକାର କରୁଛନ୍ତି, ଯାହାଫଳରେ କି ମାସେ ବି ଯାଇନି, ଛାଡ଼ି ଛାଡ଼ି ଯାଉଛି, ଚାରିଆଡ଼େ ଛାଡ଼ି ଛାଡ଼ି ଯାଉଛି।
ଏ ବିଷୟରେ କରିଥିବା କଣ୍ଟ୍ରାକ୍ଟରକୁ କିଛି କହିଥିଲେ, ଜଣାଇଥିଲେ?
ହଁ, କୁହା ହେଇଥିଲା।
ଯେ ସେ କ'ଣ କହିଲେ?
ସେ କହିଲେ ଆମର ସୁପରଭାଇଜର ଅଛନ୍ତି, ସେ ତାର ବୁଝିବେ।
ମୋର ତ 5 ବର୍ଷ ଟେଣ୍ଡର ଅଛି କହୁଛି ସେ। ତ ମୁଁ ସେଟା 5 ବର୍ଷ ଭିତରେ ମୁଁ ତ ପେଚ୍ ମାରିବି ନା। ତ ଆମର ଦାବି ହେଉଛି ଯେ ମାସେ ବି ଯାଉନି, ରାସ୍ତାରେ ଛାଡ଼ି ଯାଉଛି ନା। ସେଇଟା ହେଉଛି ଆମର ଦାବି। ତ ରାସ୍ତାଟା ଭଲ ଭାବରେ କାମ ହେଇନି।
ତାହେଲେ ଆପଣମାନଙ୍କର ଦାବି ସବୁ କ'ଣ?
ଆମର ଦାବି ହେଉଛି ରାସ୍ତାଟା ଭଲ ହେବା ଦରକାର, ଯେମିତି କାମ ଯେମିତି ହେବା କଥା ସେମିତି
ଭଲ ଭାବରେ ରାସ୍ତାଟା ହେବା ଦରକାର।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ କୁଲିଅଣା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମରେ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ହେଇଥିବା ଏଇ ମୁଖ୍ୟ ରାସ୍ତାକୁ ଗାଁ ଲୋକମାନେ କିଭଳିଆ ବିରୋଧ କରୁଛନ୍ତି। ତାଙ୍କର କହିବା କଥା, ବହୁ ଦିନର ଅପେକ୍ଷା ପରେ ସେମାନେ ଏଠି ନୂଆ ରାସ୍ତା କରିବାର କି ନୂଆ ରାସ୍ତା ଦେଖିବାର ସୁଯୋଗ ପାଇଲେ, କିନ୍ତୁ କଣ୍ଟ୍ରାକ୍ଟର ଆଉ ପ୍ରଶାସନର ମନମୁଖୀ କାର୍ଯ୍ୟ ପାଇଁ ଏ ରାସ୍ତା କାମଟି ଅତି ଦୟନୀୟ ଅବସ୍ଥାରେ କାମ ହୋଇଛି। ଯେ ଗ୍ରାମବାସୀଙ୍କ କହିବା କଥା ଯେ ରାସ୍ତା କାମ 7 ଦିନ ନ ପୂରୁଣୁ ରାସ୍ତାରୁ ପିଚୁ ସବୁ ଉଠିବାରେ ଲାଗିଛି। ଆଉ କଣ୍ଟ୍ରାକ୍ଟରକୁ ଏ ବିଷୟରେ ଅବଗତ କରାଗଲାକୁ କଣ୍ଟ୍ରାକ୍ଟର ମହୋଦୟ କହୁଛନ୍ତି ଯେ ଶୀତ ଦିନରେ କାମ ହେଇଛି, ତା ସେଇ ପାଇଁ ରାସ୍ତାଟା ଏମିତି ଧୀରେ ଧୀରେ ଉଠି ଯାଉଛି। କିନ୍ତୁ କହିବା କଥା, ଯଦି ଶୀତ ଦିନରେ ରାସ୍ତା କାମ କଲେ, ପିଚୁ ରାସ୍ତା କାମ କଲେ ଏଭଳିଆ ଉଠିଯିବ, ତାହେଲେ କଣ୍ଟ୍ରାକ୍ଟର ଆଉ ପ୍ରଶାସନ କାହିଁକି ଶୀତ ଦିନରେ ହିଁ ଏଇ କାମକୁ କରୁଥିଲେ? ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛନ୍ତି ଏଇ ରାସ୍ତାରେ ବଣିଜ କି ବ୍ୟବସାୟ କରୁଥିବା ଜଣେ ମଉସା। ଆସନ୍ତୁ ତାଙ୍କୁ ପଚାରି ବୁଝି ନେବା ଏ ରାସ୍ତା ସମ୍ପର୍କରେ। ମଉସା, ଆପଣଙ୍କ ନାମଟା?
ପୂର୍ଣ୍ଣଚନ୍ଦ୍ର ଜେନା।
କୋଉ ଗାଁର ଲୋକ ଆପଣ?
ପାରୁଳିଆ।
ପାରୁଳିଆ ଗାଁର ଲୋକ। ତ ଏଇ ରାସ୍ତା ବିଷୟରେ କିଛି କୁହନ୍ତୁ।
ହଁ, ଏଇ ରାସ୍ତା ତ ଯେମିତି ହେଉଛି, ଏହା ତ ଅଳ୍ପ ଦିନରେ ଉଠିଯିବ, ଏ ଯେଉଁ ରାସ୍ତା ହେଇଛି।
ଆପଣ କ'ଣ ଏଇ ରାସ୍ତାରେ ସବୁଦିନ ହିଁ ଯିବା ଆସିବା କରନ୍ତି?
ସବୁଦିନ ଆସା ଯିବା କରି ଏଠି।
ମାନେ ବାହାର ଗାଁର ଲୋକ ହେଇଥିବା ସତ୍ତ୍ୱେ ବି ଆପଣ ଚାହୁଁଛନ୍ତି ଯେ ଏଇ ଗାଁରେ ଭଲ ରାସ୍ତାଟିଏ ହଉ ବୋଲି?
ହଁ, ସେ ଭଲ ରାସ୍ତା ହେବା ପାଇଁ ବି ତ ଆମେ କହୁଛି ଯେ ହେଲା ଯଦି ଭଲ ରାସ୍ତା ହଉ।
ତ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ପ୍ରାୟ ଲାଗୁଛି ଏଇପଟର ମୁଖ୍ୟ ରାସ୍ତା। ବାହାର ଗାଁର ଲୋକ ମଧ୍ୟ ଚାହୁଁଛନ୍ତି ଯେ ଏଇ ମୁଖ୍ୟ ରାସ୍ତାଟା ଅତି ସୁନ୍ଦର ଭାବରେ ହେଉ। ଯଦି ମୋଟର ସାଇକେଲ କିମ୍ବା ସାଇକେଲଟିଏ ଗଲେ ଏ ରାସ୍ତାର ପିଚୁ ସବୁ ଉଠି ଆସୁଛି, ତ ଏଇ ରାସ୍ତାରେ ମଝିରେ ମଝିରେ ଭାରି ଯାନ, ଟ୍ରାକ୍ଟର ନୀତିଦିନ ଯିବା ଆସିବା କରେ, ତାହେଲେ ରାସ୍ତାର ଅବସ୍ଥା କ'ଣ ହେବ? ଗ୍ରାମବାସୀମାନଙ୍କର କହିବା କଥା, ଯଦି ଏହି ଆନ୍ଦୋଳନ ପରେ, ଏହି ରାସ୍ତା ଅବରୋଧ ପରେ ଏ ରାସ୍ତା ଠିକ୍ ଭାବରେ କାମ ନ ହୁଏ, ତେବେ ଆଗକୁ ବ୍ଲକ ଅଫିସ ଘେରାଉ କରାଯିବ। କୁଲିଅଣା ଭଗବାନପୁରରୁ ସଞ୍ଜୀବ କୁମାର ନନ୍ଦଙ୍କ ସହିତ ଅଭିଳାଷ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍।